ଦଶପଲ୍ଲା ବ୍ଲକ ଅନ୍ତର୍ଗତ ତେଣ୍ଡାବାଡ଼ି ପଞ୍ଚାୟତର ନୁଆସାହି ଗ୍ରାମବାସୀ ଆଜି ଦଶପଲ୍ଲା ବିଡ଼ିଓଙ୍କୁ ଦାବିପତ୍ର ଦେଇ ଗାଁ ମାଳବନ୍ଧ ନିଲାମ ବାତିଲ କରି ଗ୍ରାମ ଗୋଷ୍ଠୀକୁ ଦେବାକୁ ଦାବି କରିଛନ୍ତି। ଏହି ବନ୍ଧର ରକ୍ଷଣାବେକ୍ଷଣ, ସୁରକ୍ଷା ଓ ଜଳର ସୁପରିଚାଳନା ଦାୟିତ୍ୱ ଜଙ୍ଗଲ ବିଭାଗ ପକ୍ଷରୁ ଗ୍ରାମଗୋଷ୍ଠୀକୁ 2004 ମସିହାରେ ପ୍ରଦାନ କରାଯାଇଥିଲା ଓ ସେମାନେ ନିଜ ନିଜ ଶ୍ରମ ଓ ଅର୍ଥରେ ମାଳବନ୍ଧକୁ ସୁରକ୍ଷା ଦେଇ ଆସିଛନ୍ତି। ଅଥଚ ଏବେ ନିଲାମ କିଭଳି ହେଲା ବୋଲି ପ୍ରଶ୍ନ କରିଛନ୍ତି। ନିଲାମ ପ୍ରକ୍ରିୟା ଦ୍ୱାରା ମାଳବନ୍ଧ ଅସୁରକ୍ଷିତ ହୋଇପଡ଼ିବ ଓ ସେମାନଙ୍କ ଚାଷବାସ ବାଧାପ୍ରାପ୍ତ ହେବ ବୋଲି ଗ୍ରାମବାସୀ ମତ ଦେଇଛନ୍ତି। ତେଣୁ ନିଲାମୀ ପ୍ରକ୍ରିୟାକୁ ବାତିଲ କରି ଗ୍ରାମଗୋଷ୍ଠୀକୁ ମାଳବନ୍ଧ ଦାୟିତ୍ୱ ପ୍ରଦାନ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ଏଥିନେଇ ସେମାନେ ଉପଜିଲ୍ଲାପାଳଙ୍କ ହସ୍ତକ୍ଷେପ ମଧ୍ୟ ଲୋଡ଼ିଛନ୍ତି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।